ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜିକା ଚାଲୁନ୍ ଯିମା ଆମର୍ ବାବୁକେ ସ୍କୁଲକେ। ଆଉ ରେନବୋ ପବ୍ଲିକ୍ ସ୍କୁଲରେ ପଢ଼୍ସି ବାବୁ, ଆଉ ତାହାକେ କିନି ଆଜିକା ପ୍ରାଇଜ୍ ଦେବେ। ତ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଉ ଯାଇକିରି ଫେର୍ ଭେଟ ହେମା ହେନୁ। ଆଉ ବହୁତ ସାରା ମଜାମସ୍ତି ଅଛି ବାବୁ ସାଙ୍ଗେ। ଆଗକେ ଦେଖୁନ୍, କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଆଉ ଇହାଦେ ଟାଇମ୍ ହେଲାନ 8:30। ଆଉ 8:30ରୁ ଡାକିଛନ୍, ବାକି ସବୁ ବକ୍ତୃତା ମାନେ ଦେସନ୍ କିନି ବେଲେ କେତେ 9 ବାଜି ଯାଏସି ଏନ୍ତି। ତ 9 ବଜେ ଯିମା କହୁଛେଁ, 9ରୁ 10 ଘଣ୍ଟେ, ତାପରେ ପଲେଇ ଆସ୍ମା। ସାଇଲୁ କେଁ? ଦେବେ ନା?
ହଁ।
ହଁ, ତ ଚାଲ, ମୋବାଇଲ କାଣା ଦେଖୁଛୁ ଇନୁ?
9 ବଜେ ଡାକିଛନ୍।
ତାପରେ ଏଇଟା ଆମେ ଚାଲଲୁ ବାବୁ ଘରର ସ୍କୁଲକେ ପ୍ରାଇଜ୍ ନେବାର୍ ଲାଗି ଦାଦା ସାଙ୍ଗେ। ଦାଦା, ମୁଇଁ ଆଉ ବାବୁ ଏଇଟା ତିନି ଜଣ ଯାଉଛୁଁ। ଆଉ ଯେତେ ଖରା ହେଲାନ ଯେ ନାଇଁ କହୁନ ପୁରା। ଆଉ ଏଥର ତ ବେଶୀ ଗରମ ଲାଗ୍ବା କହୁଛନ୍ ସମସ୍ତେ, ଯେହେତୁ ଦୁଇଟା ଜେଟ୍ ପଡ଼ବା ବେଲେ ବହୁତ ଗରମ ଲାଗ୍ବା। ଆଉ ଥଣ୍ଡା ବି ବହୁତ ଦିନ ଲାଗିଛି, ତ ଗରମ ତ ଏଇଟା ଆମେ ତିନି ଜଣ ଯାଉଛୁଁ ଏଇଟା।
ବିସ୍କୁଟ ଗୋଟେ ଖାଇଛି।
ସ୍କୁଲକେ ଏଇଟା ପହଞ୍ଚି ଗଲୁ ଆଉ।
Our secretary ma'am, all the teachers, and my dear parents, my loving kids. Now I request our principal sir, secretary ma'am, and our today's guest to Deep Prajwalan, please sir, and all the teachers, our dear sir. Now, our secretary ma'am and principal sir is felicitating our Pulak Patnaik sir, APM.
ତାପରେ ଏମାନଙ୍କୁ ଦୁଇ ଜଣଙ୍କୁ ତାପରେ ଆମର ଏଇଟା କରିବେ ଆଉ ତାପରେ ଷ୍ଟାର୍ଟ ହେଇଯିବା।
You are giving your valuable time to our prize distribution ceremony. Now, you are with us and we are very happy to find you in our prize distribution ceremony.
First in art competition. Divyanshi Jena.
ଆଉ ଏଇଟା ଦେଖୁନ୍, ମୋର୍ ସୋନା ଫାଇନାଲି ପଲେଇ ଆସିଲା। ଆଉ ଭଗବାନ ତାର ଆଶୀର୍ବାଦ କରୁନ୍ ସବୁବେଲେ, ମୋର୍ ଛୁଆ ବହୁତ ବଢ଼ିଆ ମଣିଷଟେ ହଉ, ଏତ୍କି ହିଁ ଭଗବାନଙ୍କ ଠାନେ ମୋର୍ ପ୍ରାର୍ଥନା ଏ। ଆଉ ଦେଖୁନ୍, ଏଇଟା ଆମେ ଫେର୍ ଘରକେ ପଲେଇ ଆସିଲୁ। ଆଉ ଆଜି ସନ୍ଧ୍ୟାରେ ଫିର୍ ଆମେ ଏଇଟା ଯିମୁ। ଏଇଟା 8 ତାରିଖର ଭିଡ଼ିଓ ଏ। ତ 8 ତାରିଖ ଥିଲା ଆମର୍ ଓମେନ୍ସ ଡେ। ତ ସବୁ ସନ୍ଧ୍ୟାରେ ଏଇଟା ଆମେ ଯିମୁ ଫେର୍। ବାବୁରଟା ଏଇଟା ଜଲ୍ଦି ସରିଗଲେ ଖାଇ ଖୁଆ କରି। ତ ଆଜି ରନ୍ଧାବଢ଼ାରେ କାଣା କାଣା ହେଇଥିଲା ଦେଖୁନ୍। ଭାତ, ଖଟା ଆଉ ମଟନ୍ ହେଇଥିଲା। ଆଉ ଦେଖୁନ୍, ଖଟା ପୁରା ବହୁତ ୟମି ୟମି ଦିଶୁଛି ନା। ଆଉ ଏଇଟା ମଟନ୍ କଷୁଥିଲି, ଦାଇଲ ହେଇଥିଲା ଆଉ ଦହି ବାଇଗଣ ବି କରିଥିଲି ଆମର୍ ଲାଗି। ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଶିବାଂଶ ଦହି ଆଉ ପନିର ହେଇଗଲେ ଆମକୁ ହେଇଯାଏସି ଦୁଇ ମା ପୁଅକେ। ତ ଆମେ ପନିର ଆଉ ଦହି ବାଇଗଣର ପୁରା ପାଗଲ। ଦେଖୁନ୍, ହେଇଗଲା ଫାଇନାଲ୍ ଲୁକ୍ ଆମର୍ ମଟନ୍ର ଝୋଳ। ତାପରେ ହେଟା ଜଲ୍ଦି ଖାଇ ଖୁଆ କରି ଆମେ ଯିମା। ଆମର୍ ଇ ପାଖେ ହଉଥିଲା, ଓମେନ୍ସ ଡେ ସେଲିବ୍ରେଟ୍। ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ବି ସମସ୍ତେ। ଆଉ ଶିବାଂଶ ବହୁତ ବଢ଼ିଆ ଡାନ୍ସ କରସି, ଆଉ ବି ବହୁତ ଛୁଆମାନେ ବି ଥିସନ୍, ଡାନ୍ସ କରସନ୍। ତାପରେ ଆମର ଗୋଟେ ବିହାଘରଟେ ଥିସି ବେଲେ ଆମେ ଜଲ୍ଦି ପଲେଇ ଆଏସୁଁ।
ଆମର ଓମେନ୍ସ ଡେ ର ସେଲିବ୍ରେସନ କରବାର ଲାଗି ଚାହୁଁଛୁ, ଯାଇଥିଲେ କି କରୁଛୁ। ଆମର ଇ ୱେଲନେସ୍ ଏକାଡେମୀ ଥ୍ରୁରୁ ଆମେ କରୁଛୁ। ଆଜିର ସେଲିବ୍ରେସନଟା ଆମର ୱେଲନେସ୍ ଏକାଡେମୀ ଥ୍ରୁରୁ ହିଁ ହଉଛି। ଯେନ୍ଥିର୍ ଲାଗି କି ଆଜି ମୁଇଁ କହିମି କି ଆମର ୱେଲନେସ୍ ଏକାଡେମୀଟା କାଇଁଥି ଲାଗି ଇମ୍ପୋର୍ଟାଣ୍ଟ। ଆମର ଝିଅମାନଙ୍କର ଲାଗି ବହୁତ ବଡ଼ ଅପରଚ୍ୟୁନିଟି। କାମ ଆମେ କରସୁଁ ସତ ହେ, କିନ୍ତୁ ସେ କାମ ଭିତରେ ଆମେ ବାହାରକେ ବାହାରିକିରି ଜବ୍ ନାଇଁ କରିପାରୁ। ଏନ୍ତା ନାଇଁ କି ଜବ୍ କରବାରଟା ମୁସ୍କିଲ ହେ। ଜବ୍ କରବାର ଲାଗି ଆମର ପାଖେ କ୍ୱାଲିଫିକେସନ ଦରକାର, ପହଲା ସାର୍ଟିଫିକେଟ ଦରକାର। ସାର୍ଟିଫିକେଟ ବିନା ଆମେ ଜବ୍ କରି ନାଇଁ ପାରୁ। ଠିକ ହେ, ଜଣେ ଯଦି ସାର୍ଟିଫିକେଟ ପାଇ ବି ଗଲା, ମୁଇଁ ଇହାଦେ ସାର୍ଟିଫାଇଡ ହେ, ଟିଚରସିପ୍ ଲାଗି ସାର୍ଟିଫାଇଡ ହେ, ମତେ ଘରେ ପରମିଶନ ଦେଇ ବି ଦେଲି, କିନ୍ତୁ ମୁଇଁ ଛୁଆ ଲାଗି ବିଲକୁଲ ଘରୁ ବାହାରିକିରି କେନ୍ସି ପ୍ରକାର ଜବ୍ କରି ନାଇଁ ପାରୁଥାଇ। କିନ୍ତୁ ମୋର ଏତ୍କି କି ମୁଇଁ ବିଫୋର ମ୍ୟାରେଜ, ମୋର ମ୍ୟାରେଜ ଆଗରୁ ମୁଇଁ 3 ବର୍ଷର ଜବ୍ କରିଛେ, ଆଉ ସେ ପଇସା ଇନକମ୍ କାଣା ଯେ ମୁଇଁ ଜାନିଛେ। ତ ସେଥିର୍ଲାଗି ମତେ ଏନ୍ତା ଲାଗ୍ସି କି ତାର ମାନେ ମତେ କାହାର ପାଖକୁ ପଇସା, ମୋର ହଜବେଣ୍ଡ ମତେ କେବେ ମନା ନାଇଁ କରି ସତ ହେ, କେନ୍ସି ବି ଜିନିଷ ଦେବାର୍ ଲାଗି ମନା ନାଇଁ କରି, କିଛି ନାଇଁ କରି ସତ ହେ, କିନ୍ତୁ ମୁଇଁ ଚାହେଁସି ମତେ କାହାନୁ ପଇସା ମାଗବାର୍ ଲାଗି ବିଲକୁଲ ଭଲ ନାଇଁ ଲାଗ୍ସି। ମାନେ ସେ ବି ଯେନ୍ ରୋଜଗାରଟା କରୁଛନ୍, ମୁଇଁ ଯଦି କିଛିଟା କିଛି ଟାଇମ୍, ଏନ୍ତା ନାଇଁ କି ପୁରା 24 ଆୱାର କରବାର ଅଛି। ଆମେ ମାନେ ଆମର ଯେତ୍କି କାମ କରୁଛୁ, କାମ ସାରି ସାରିଲା ପରେ ଆମେ କାଣା କରୁଛୁ? ନିଜ ନିଜର ମୋବାଇଲରେ ବିଜି ହେଇଯାଉଛୁ। ଆଇଦର ଆମର ରିଲେଟିଭ୍ସ କେ ଫୋନ କରୁଛୁ, ଆଇଦର ଆମର କଜିନ୍ସ କେ ଫୋନ କରୁଛୁ, ଆଇଦର ଆମର ଯେତ୍କି ଫ୍ରେଣ୍ଡ ସର୍କିଲ ଅଛନ୍ ଫୋନ କରୁଛୁ। ଆଉ
ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଆମର କଲଚରାଲ୍ ପ୍ରୋଗ୍ରାମ୍ ମାନେ। ଆଉ ଏଇ ଗୋଟେ ଝିଅଟେ ଏଇଟା ନାଚବା। ତାପରେ ବହୁତ ଛୁଆ ଡାନ୍ସ କରସନ୍। ଆଉ ଆମେ ଟିକେ ଜଲ୍ଦି ପଲେଇ ଆସୁଁ, ଯେହେତୁ ଆମର ଗୋଟେ ବିହାଘରଟେ ଥିସି, ତ ଜଲ୍ଦି ପଲେଇ ଆସୁଁ। ଆଉ ବି ଏନ୍ଜୟ କରିଛନ୍, ମୁଇଁ ଦେଖିଛେଁ ଭିଡ଼ିଓରେ ଯେ ଚୌକି ଚେୟାର ଆଉ ସେ ଟେବୁଲ୍ ଯେନ୍ ଖେଲସନ୍ କେ ମ୍ୟୁଜିକାଲ୍ ଚେୟାର ଏଟା କଲେ। ତାପରେ ଡାନ୍ସ ମାନେ କଲେ। ଲାଷ୍ଟକେ ବହୁତ ଏନ୍ଜୟ କରିଥିବେ। ବାକି ବହୁତ ମିସ୍ ଲାଗଲା। ବାକି କାଁ କର୍ମା, ଜଲ୍ଦି ପଲେଇ ଆସ୍ଲୁ, କାମ ଥିଲା ଯେହେତୁ। ଆଉ ସେ ବାବୁକେ ବି ଧରିକିରି ଯାଇଥିଲୁ, ବହୁତ ହଇରାଣ କରୁଥିଲା, ସେଥିଲାଗି ପଲେଇ ଆଇଲୁ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍। ଆଉ ସମସ୍ତେ ପୁରା ଦେଖୁନ୍, ଏନ୍ଜୟ କରୁନ୍। ଆଉ ସମସ୍ତେ ପୁରା ତାଙ୍କର୍ ଯାଇକିରି ତାଙ୍କର୍ ୱେଲନେସ୍ ନେଇକି ନିଜର ୱେଟ୍ ଚେକ୍ କରୁନ୍। ଆଉ ମେଡ଼ିସିନ୍ ଦରକାର ଅଛି ଯାହାର, ତାକର୍ ସାଙ୍ଗେ କଣ୍ଟାକ୍ଟ କରିବେ ବୋଇଲେ ବି ତାଙ୍କର୍ ନମ୍ବର ବି ମୋର୍ ସାଙ୍ଗେ ମୋର୍ନେ ଆଭେଲେବଲ୍ ଅଛି, ତ ଯାଇକିରି କଥା ହେବେ ତାଙ୍କର୍ନୁ। ଆଉ ଡାନ୍ସ ବି କରାହଉଛି ଛୁଆମାନଙ୍କୁ। ଦେଖୁନ୍ କେତେ ସୁନ୍ଦର। ଏଟା ଗୋଟେ ଛୋଟ ପ୍ରୋଗ୍ରାମଟେ ରଖିଥିଲେ ଛୁଆମାନଙ୍କର ଲାଗି। ଆଉ ଶିବାଂଶର ଡାନ୍ସ ଦେଖୁନ୍। ଆଉ ଆମର ଶିବାଂଶ ଏଇଟା ସେ ହନୁମାନଙ୍କରଟା ଏଇଟା ଡାନ୍ସ କରୁଥିଲା। ଆଉ ସତେ ଭଗବାନ ପଲେଇ ଆସିଲେନ ବାଗି ଲାଗୁଥିଲା। ଆଉ ସମସ୍ତେ ଲାଷ୍ଟକେ ସରିଲା କି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଥିଲେ, ତ ବହୁତ ଖୁସି ଲାଗୁଥିଲା। ନିଜର ଛୁଆ ଯେତେବେଲେ ଜାଣା କରସି ନା, ମା'କେ ବହୁତ ଖୁସି ଲାଗ୍ସି। ଆଉ ସମସ୍ତଙ୍କର କଥା ଏ, ଆଉ ମୋତେ ବି ପୁରା ବହୁତ ଭଲ ଲାଗୁଥିସି ହେନୁ। ତାପରେ ଏଇଟା ବାବୁ ଡାନ୍ସ କରି ସାରବାକେ ତାପରେ ପ୍ରାଇଜ୍ ଦେଇଦେବି। ପ୍ରାଇଜ୍ ମାନେ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ବି ଦେଉଥିଲେ, ଜଲ୍ଦି ପଲେଇ ଯିବେ ବୋଲି। ଆଉ ଭିତରେ ଟିକେ ଗରମ ଲାଗୁଥିଲା, ଯେହେତୁ ଖରା ମାସ ହେଇଥିଲା ନ କିନି, ହେଲେ ଆମର ଛୁଟକୁ ବିଲକୁଲ ବି ନାଇଁ ହେଉଥିଲା। ନହେଲେ ମୁଇଁ ଆଉ ଟିକେ ରହିଥିତି, ମୋର ଇଚ୍ଛା ଥିଲା। ବାକି ଛୁଆ କାନ୍ଦୁଥିଲା, ଆଉ ଫେର୍ ବିହାଘରଟେ ବି ଥିଲା ସେଦିନ, ଆସବାର୍କେ ପଡ଼ଲା।
ତାପରେ ଏଇଟା ବାବୁର ଡାନ୍ସ ସରିଗଲା, ତାପରେ ତାହାକେ ଏଇଟା ପ୍ରାଇଜ୍ ଦେଲି।
ତ ନେକ୍ସଟ ସମ୍ମାନିତ କରୁ।
ପଲେଇ ଆସିଲୁ। ପଲେଇ ଆସିଲୁ, କାହିଁକି ବୋଇଲେ ଅନ୍ଧାର ବି ହେଇଯାଇଥିଲା, ଜଲ୍ଦି ପଲେଇ ଆସିଲୁ ଡରି ଡରି ପୁରା। ଆଉ ବାହାରେ ଏଇଟା ତ କିଛି ନାଇଁ ଖାଇଲା ଆଉ କିଛି ନାଇଁ ମିଳିଲା ବି ବାହାରେ ଯେନ୍ ଆଡ଼ୁ ଆମେ ଆସିଲୁ। ତ ଦାଦା ଏଇଟା ମୋମୋସ୍ ଆଣିଦେଲା, ବାବୁ ଖାଇଲା। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଗୁଡ୍ ନାଇଟ୍, ବାଏ, ସମସ୍ତେ ଭଲସେ ରହୁନ୍।